ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା କରମଙ୍ଗା ଖଟା। କରମଙ୍ଗା ଖଟା କରିବା ପାଇଁ ମୁଁ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିନେବା। କରମଙ୍ଗା ଖଟା କରିବା ପାଇଁ ମୁଁ ଦୁଇଟା କରମଙ୍ଗାକୁ ଛୋଟ ଛୋଟ କାଟି ନେଇଛି। ଅଧା ଚାମଚ ଫୁଟଣ ଏବଂ ଶୁଖିଲା ଲଙ୍କା ଗୋଟେ ନେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଛି। ଲୁଣ ଆବଶ୍ୟକ ଅନୁଯାୟୀ ନେଇଛି। ଗୁଡ଼ ଅଧା କପ୍ ନେଇଛି। କିଛି ହଳଦୀ ଏବଂ ଲଙ୍କା ଗୁଣ୍ଡ ନେଇଛି। ଆଉ କିଛି ଭୃସଙ୍ଗ ପତ୍ର ନେଇଛି। କଲର୍ ଆସିବା ପାଇଁ ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇ ଗରମ ହେଲେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଲେ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଦେବା, ଟିକେ ଚଲେଇଦେବା। ତାପରେ କଟା କରମଙ୍ଗା ଦେବା। କରମଙ୍ଗାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ମିଶାଇ ଦେବା। ତାପରେ ଲୁଣ ମଧ୍ୟ ଦେଇଦେବା। ଭଲ ଭାବେ ଟିକେ ଗୋଳାଇ ଦେବା। ତାପରେ ଗୁଡ଼ ଦେଇ ଭଲ ଭାବେ ମିଶାଇ ଘୋଡ଼ଣୀ ଦେଇଦେବା। ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରଖିବେ। ଗୁଡ଼ ପଡ଼ିବା ପରେ ଗୁଡ଼ ସହିତ କରମଙ୍ଗା ମିଶି ଆସ୍ତେ ଆସ୍ତେ ସିଝିଯିବ। ସେଥିରେ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଟିକେ କଲର୍ ହେବା ପାଇଁ। ତାପରେ ଭଲ ଭାବେ ଗୋଳାଇ ଦେଇ କଭର୍ ଦେଇ 5 ମିନିଟ୍ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଆମେ ଦେଖିନେବା କରମଙ୍ଗା ସିଝିଗଲାଣି। ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଫୁଟିଗଲେ ଭଜା ଜିରା ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ମିଶାଇ ନେବା। ଆଉ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଆମର କରମଙ୍ଗା ଖଟା ପୁରାପୁରି ହୋଇଯାଇଛି। ଏବେ ମୁଁ ସର୍ଭ କରିଦେଉଛି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ଏଇଭଳି ସିମ୍ପଲ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।